ଭିଲେନ୍ ଶୂନ୍ୟ ହୋଇଗଲା ଅଲିଉଡ୍ ଜଗତ। ହର ପଟ୍ଟନାୟକ ଚାଲିଗଲେ, ମୀନକେତନ ଦାସ ବି ଚାଲିଗଲେ। ହିରୋ ପରେ ଭିଲେନ୍ ଅଭିନୟ କରୁଥିବା ମିହିର ଦାସ ମଧ୍ୟ ଚାଲିଗଲେ। ସତେ ଯେମିତି ଭିଲେନ୍ ଶୂନ୍ୟ ହୋଇଯାଇଛି ଅଲିଉଡ୍ ଜଗତ। ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଯେଉଁ ହାତ ଗଣତି ଦିଗ୍ଗଜ ଅଭିନେତା ଖଳନାୟକ ଭୂମିକାକୁ ଅତି ନିଖୁଣ ଭାବେ ତୁଲାଇ ପାରୁଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଥିଲେ ରାଇମୋହନ ପରିଡ଼ା। ପରଦା ଉପରୁ ଯେତେ ଭୟଙ୍କର ଲାଗୁଥିଲେ, ସତସତିକା ଜୀବନରେ ସେତେ ଭଲ ମଣିଷଟିଏ ଥିଲେ ରାଇମୋହନ। ହେଲେ ବିଧିର ବିଧାନ ଯେ ଥିଲା ପୁରା ଅଲଗା। ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ନିରାଶ କରି ପରପାରିକୁ ଚାଲିଗଲେ ରାଇମୋହନ। ରାଇମୋହନଙ୍କର ଏହି ଅନୁପସ୍ଥିତି ସତେ ଯେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭିଲେନ୍ ଶୂନ୍ୟ କରିଦେଇଛି। ଭିଲେନ୍ ଚରିତ୍ରରେ ଅଭିନୟ କରିବାର କଳାକୁ ଯେଉଁ ଢଙ୍ଗରେ କରିଥିଲେ ରାଇମୋହନ, ଏମିତି ଖୁବ୍ କମ୍ କଳାକାର ଅଛନ୍ତି ଯେଉଁମାନେ ଭିଲେନ୍ ଚରିତ୍ରକୁ ଏମିତି ଫୁଟାଇ ପାରିବେ। ତେବେ ଏହା ପୂର୍ବରୁ ଅଭିନେତା ତଥା ନିର୍ଦ୍ଦେଶକ ହର ପଟ୍ଟନାୟକ, ମୀନକେତନ ଦାସ ଏବଂ ମିହିର ଦାସଙ୍କ ଭଳି କିମ୍ବଦନ୍ତୀ କଳାକାର ଅଲିଉଡ ଓ ସିନେପ୍ରେମୀଙ୍କୁ ଛାଡ଼ି ଚାଲିଯାଇଛନ୍ତି। ନେଗେଟିଭ୍ ରୋଲ୍ କରିବା କ୍ଷେତ୍ରରେ ହର ପଟ୍ଟନାୟକ ଏବଂ ମୀନକେତନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ଭିନ୍ନ ଛାପ ଛାଡ଼ି ଯାଇଥିଲେ, ଯାହାକୁ ଅନୁସରଣ କରି ଯୁବପିଢ଼ିର କଳାକାର ଅଭିନୟର ବହୁତ କଳା ଶିଖିଛନ୍ତି। ଏହି ଦୁଇ କିମ୍ବଦନ୍ତୀ କଳାକାରଙ୍କ ପରେ ନିକଟ ଅତୀତରେ ମିହିର ଦାସଙ୍କର ମଧ୍ୟ ବିୟୋଗ ହୋଇଥିଲା। ମିହିର ଦାସ ହିରୋ ଭାବେ ଯେତିକି ନାଁ କରିଥିଲେ, ଖଳନାୟକ ଭୂମିକାରେ ଅଭିନୟ କରି ବି ସେତିକି ଲୋକପ୍ରିୟତା ହାସଲ କରିଥିଲେ। ଆଉ ଏବେ ବଡ଼ କଳାକାର ଚାଲିଯିବା ପରେ ଭିଲେନ୍ ଶୂନ୍ୟ ହୋଇଯାଇଛି ଅଲିଉଡ୍ ଜଗତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।